କାଟିବ ନା।
ଯାଇନି।
ମାଛ କାଟୁଛି, ନାଞ୍ଜ କାଟି ହାଣି ଦୂରେ କାଟିବ।
ଦାନ୍ତରେ ହବ ନା, ଛିଡ଼େଇବୁ ନା, ଖାଇପାରିବୁ ନା? ଦୌଡ଼ି ଦୌଡ଼ି।
ସେ ତାର ଖାଇବା ଅଭ୍ୟାସ।
ଦୌଡ଼ିଥିଲା, ଦୌଡ଼ ଟାଣି ପୁରା ବରଫ ଭାତ ଗୁଡ଼ା।
ଇଏକୁ ଯିବ।
ସେ ମଞ୍ଜୁ ଭାଇ ଆପଣ ଫୋନ କରି ପଳେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my new vlog। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ଆଜି ଫାଷ୍ଟ ଭିଡ଼ିଓଟି ଫାଷ୍ଟ ମୁଁ ଘର ଓଳେଇବାରେ ଆରମ୍ଭ କରୁଛି। ଆଉ ଏବେ ଟାଇମ୍ ପ୍ରାୟ 6ଟା ବାଜିଗଲାଣି। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଦିନ ସାରା କ'ଣ କ'ଣ କାମ ହେଉଛି ଆଉ କିଏ କ'ଣ ସବୁ କରୁଛନ୍ତି, ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର ନିହାତି କରିବେ। କ'ଣ ବନେଇବି କହୁନ?
ମଇଦା ପରଟା।
ଭାରି ମଇଦା ପରଟା ଖାଉଛୁ କିଏ?
ମୁଢି ଅଛି, ଖାଇବେ କି ତା କଣ?
ମଇଦା ପରଟା ଦେହ ପାଇଁ ସେଟା ଖରାପ। ତୁ ସକାଳୁ ପଳେଇ ଆଇଛୁ ନା? ତ ଦେଖିପାରୁଥିବେ ଏଠି ମଇଦା, ଆଉ ମଇଦାର ପରଟା ବନାଯିବ ଏବେ ସକାଳୁ ନାସ୍ତା ପାଇଁ। ତୁ କର, ଆଳୁ ଭାତ ନାଗିବ ତ 2 ଘଣ୍ଟା।
ଶନିବାର 2 ଦିନ କାମ କରୁଛ, କିଏ କରିବ? ତାହେଲେ ଆମ ସେ 2 ଦିନ ହିସାବ କରିବ ଦେଖିଆ, ଆମ ଗ୍ୟାସ୍ ଦିଆ ପକନି ରୋଜଗାର କରିବା ପାଇଁ।
ତାକୁ ଦାନ୍ତରେ ହବ ନା, ଛିଡ଼େଇବୁ ନା, ଖାଇପାରିବୁ ନା? ଦୌଡ଼ି ଦୌଡ଼ି।
ସେ ତାର ଖାଇବା ଅଭ୍ୟାସ।
ଦୌଡ଼ିଥିଲା, ଦୌଡ଼ ଟାଣି। ଏତେ ମଇଦା ପରଟା ଏତେ ଭଲ ଲାଗୁଛି।
ଚାରିଟା କହିଛି, ପାଞ୍ଚଟା ବନେଇବି। ବୁଢୀ ବନଉଛି ଅଟା ଖାଇ ଖାଇ ବିରକ୍ତ ଲାଗେ।
ବୋଉ ତାର ଗାଧୋଇ ପାଧେଇକି ତାର ହେଉଛି ଚଉରା ପୂଜା କଲାଣି।
ମାନେ ବୟସଟା ସେଇଆ। ପ୍ଲସ୍ ଟୁ ଯେତେବେଳେ କଲେଜ ଗଲେ, ନଲେଜ ଚଗଲାମି ହେଇଗଲା। ପ୍ଲସ୍ ଥ୍ରୀ ଟିକେ ଦୁର୍ବଳ ହେଲା, ପ୍ଲସ୍ ଥ୍ରୀ ପୁଣି କରିଦେଲା। ଲାଇନ୍ ସେଇଟା ମହାପ୍ରଭୁ ଲାଇନ୍ କି କମ୍ପିଟେଟିଭ ପ୍ରିପାରେସନ ହଉଛି, ଗୋଟେ ଦିଟା ଏକ୍ଜାମ କ୍ଲିୟର କରିଦେଇଛି।
ଟାଣ ହେଇଥିବ। ତ ଏବେ ରୋଷେଇ ଷ୍ଟାର୍ଟ ଯାଉ ଦୋକାନ ରୋଷେଇ ପ୍ରୋସେସ୍କୁ ଏବେ ଯିବା। ବୋଉ ତାର ଏଠି ଲୁଗାପଟା ଧୋଉଛି, ତ ମୁଁ ସବୁ ପରିବା ସବୁ କାଢ଼ି ଆଣିଛି ରୋଷେଇ କରିବା ପାଇଁ। ଏବେ ପରିବା କାଟିବା, ଷ୍ଟାର୍ଟ ହେବ, ରୋଷେଇ ହେବ ଏବେ। ଫୁଲକୋବି ତରକାରୀ ହେବ। ଆଉ ଶିମ ଦେଖିପାରୁଥିବେ, କେତେ ବଡ଼ ବଡ଼ ଶିମ। ଦେଖନ୍ତୁ ଶିମ ଗୁଡ଼ା କେତେ ବଡ଼ ବଡ଼ ଶିମ। ଆଉ ଗୋଟା 250 ଖଣ୍ଡେ ହେବ ବୋଧେ ଲାଗୁଛି, ବଡ଼ ବଡ଼ ଶିମ। ମୋର ନୂଆ ଆଳୁ କାଲି ଫାଷ୍ଟ ନୂଆ ଆଳୁ ଅଣା ହେଇଛି। ନୂଆ ଆଳୁ ଖିଆ ହେଇନଥିଲା, ଆଜି ଫାଷ୍ଟ ଖିଆଯିବ ନୂଆ ଆଳୁ। ସାର ବୋଉ ତାର ଇଏ କରୁଛି। କାହିଁ ସାର ମା ଧୋଉଥିଲ?
କାଲି ସଂକ୍ରାନ୍ତି, କାଲି ବୁଝିଦେବ।
ଓହୋ, ଆମେ ତ କାହିଁ ଖଜା ଆଣିଲେ ନା?
ବାବା ବାପାକୁ କହିଥିଲି ସକାଳୁ, ଆଉ ଥରେ ଫୋନ କରି କହିଦେଉଛି।
ଏ ଫୋନ୍ କରି କହିଦେ, ଖଜା କହିଦେ କହିଦେ।
ପହଞ୍ଚିଲେ ପହଞ୍ଚେଇକି ନ ପହଞ୍ଚେ, ଆସିକି ପହଞ୍ଚିଲେ ଫୋନ କଲେ, ଆଉ ଟିକେ ଯା ଫୋନ କରିବି।
ଆଉ କାଲିକି ସଂକ୍ରାନ୍ତି, ଆଉ ଖଜା ଫଜା ଖିଆଯିବ।
ଆଉ ଖଜା।
ଦେଖିପାରୁଥିବେ, ଆଉ ଆମ ସାରମାନେ ବି ଖଜା ଖାଇବେ, ପୂଜା ହବ। ଚୁଲି ଏବେ ନାଗିଗଲା, ଦେଖିପାରୁଥିବେ। ହେଉଛି ଚୁଡ଼ା ଭଜା ହବ ଆମ ବୁଢ଼ୀ ମାର। ଚୁଡ଼ା ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାଯିବ। ସେ ଚୁଡ଼ା ଗୁଣ୍ଡ ଖାଉଛି ସବୁବେଳେ ସକାଳେ।
6 କି 400 ହେଲା। ଗୋଟେ କାମ କରୁଛନ୍ତି, ଗୋଟେ
ସେ କହିଥିଲ କମ୍ ଆଣିତେ, କାଲି ରହିଗଲି।
60 ଫୁଟ ପୁରା ଲାଙ୍କୁଡ଼ା ହବ ନା, ଏଇ ଗୋଟେ ଗାଠି ହବ।
ଇଏ କେନ ହଉଛି, ଇଏ କେନ ହଉଛି, ଭିଡ଼ିଓ କେନ ହଉଛି ଧରିକିନା। ଜାପାନୀ ଗୟା ପୁଣି। କେଳ ସେ ଧରିକି ମେଲା ବସିଲା।
ଏଇ ଯୋଉ ଦି ପଟର ଯୋଉ ଦେଇ 25 ଟଙ୍କା କୋଟିଏ କିଏ ଦେବ? 25 ଟଙ୍କା
ଦେଖିପାରୁଥିବେ ବାହାଲ ମାଛ।
ନୂଆ ପନିରଟା ପୁରା ପଚା ପନିରଟା ହଉନି କାଲ।
ତାହେଲେ ଉହା ମାରିଦେଲୁନି ଟିକେ।
କାଠରେ ପିଟୁନୁ।
ପଜେ କାଞ୍ଚ ନୂଆ ପନିରଟା, ମୁଁ ତାକୁ ଉହା ମାରିମି।
କାଠରେ ପିଟୁନୁ।
ଢୋଳା ଠୁଳା ହେଇଛି ମେଣ୍ଢା କୋଟିକାର ଦେ।
କାଟିବ ନା।
ଯାଇନି।
ମାଛ କାଟି ନାଞ୍ଜିରା ହାଣି ଦୂରେ କାଟି ନାଞ୍ଜିରା।
କୋଉଟା ଧାର କରିକି ଆଣିଥିଲେ କି ଇଏ ଲଗୁନି ଠିକ ତା ଇଏଟା ଗୋଟେ ତା ଖାଦ୍ୟ ଖାଦ୍ୟ ଯାଉ।
ଏବେ ତ ଦ୍ୱିପହର ଟାଇମ୍ ହେଲାଣି, ଖାଇବା ଟାଇମ୍। ସବୁ ରୋଷେଇବାସ ସବୁ ସରିଛି, ବଢ଼ା ବି ସରିଛି। ଏଠି ଦେଖ, ଏଠି ଆଇଁଷ ଅଛି।
ହଁ, ଗରମ ତେଲ ଫୁଟକା ହଉନି।
ହଁ, ଟିକେ ଯା।
ନଉନା କଣ ନବ?
ମୁଁ ଖାଇବି ପଖାଳ, ରଖିଥାଏ।
ଭୀମା ଭଳିଆ କହିଲୁ, ଭୀମା ଶୋଇଥିବ ଶୋଇଥିବ ନା ଦାଦା।
ମୋର ପଖାଳ ଭାତ। ଏଠି ଆଇଁଷ ଖାଉଛନ୍ତି ସେ। କ'ଣ କହୁଥିଲୁ? ଓହୋ, ପୁରା ବରଫ ଭାତ ଗୁଡ଼ା।
ଇଏକୁ ଯିବ।
ସେ ମଞ୍ଜୁ ଯାଉଛି ଆପା ବିକ୍ରି କରେଛି।
ତା ଫୋନ୍ ଟିକେ ପଚାରୁଥିଲି ଆମ ଭିଡ଼ିଓ ଆମେ ଦେଖୁଛି କି ନାହିଁ।
ପଚାରିବା ଆଗରେ ଭଲ।
ଭଲ ଭାଗି ନେଇଥିଲ, ମୋତେ ତ ଟାଇମ୍ ମିଳିଲାନି, ମୋତେ ଲାଗିଦିନି ଜମିଦାର ଧାନ କଟା କଟି ଭଲ ମନ୍ଦ।